ଯେତେବେଳେ ବି ଗୋଟେ ଓଡ଼ିଆ ସିନେମା ରିଲିଜ୍ ହୁଏ, ସମସ୍ତେ ଫାଷ୍ଟ ପଚାରନ୍ତି ସିନେମାଟିର ହିରୋ କିଏ, ହିରୋଇନ୍ କିଏ। ହିରୋ ହିରୋଇନ୍ ଭଲ ନ ହେଇଥିଲେ ଆମ ଓଡ଼ିଆ ଲୋକ ସିନେମା ଦେଖିବାକୁ ଯାଆନ୍ତିନି, କାରଣ ହିରୋ ହିରୋଇନଙ୍କ ନାଁରେ ହିଁ ଆମ ଓଡ଼ିଶାରେ ସିନେମା ଚାଲେ। କିନ୍ତୁ 2026ରେ ଗୋଟେ ଏମିତି ସିନେମା ଆସିଛି, ଯାହାର ନାଁ ହେଉଛି ଅପେକ୍ଷା। ସିନେମାଟିର ହିରୋ ନୂଆ, ହିରୋଇନ୍ ବି ନୂଆ, କିନ୍ତୁ ସିନେମାଟି ଲୋକଙ୍କୁ ବହୁତ ପସନ୍ଦ ଆସିଛି, କାରଣ ସିନେମାଟିର କଣ୍ଟେଣ୍ଟରେ ବହୁତ ଦମ୍ ଥିଲା। ସିନେମା ବିଷୟରେ ଯଦି ଆପଣଙ୍କୁ ଦୁଇ ପଦ କହିବି, ତ ସିନେମାଟିର ହିରୋ ଥିଲେ ସାର୍ଥକ ଏବଂ ହିରୋଇନ୍ ଥିଲେ ଶୁଭାଙ୍ଗୀ। ଏହି ସିନେମାରେ ଅଲିଉଡର ଆଗଧାଡ଼ିର ଅଭିନେତା ଐଶ୍ୱର୍ଯ୍ୟା ବେହେରା ମଧ୍ୟ ଥିଲେ, ତା ସହ ଗୁଡ୍ଡୁ ଭାଇ ମଧ୍ୟ ଥିଲେ, ତା ସହ ପୁଷ୍ପା ପଣ୍ଡା ମ୍ୟାଡ଼ାମ ଥିଲେ, ପ୍ରଦୀପ ଦେବତା, ଶକ୍ତି ବରାଳ ସାର୍, ତା ସହ ସୁଶାନ୍ତ ଭାଇ, ତା ସହ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ମଧ୍ୟ ଥିଲେ। ସିନେମାଟିକୁ ଡାଇରେକ୍ଟ କରିଥିଲେ ଆନନ୍ଦ କୁମାର ଏବଂ ପ୍ରଡ୍ୟୁସର କରିଥିଲେ କେ ତମନ୍ନା। ଏହି ସିନେମାଟିରେ ମ୍ୟୁଜିକ୍ ଦେଇଥିଲେ ବୈଦ୍ୟନାଥ ଦାସ ଏବଂ ଏହି ସିନେମାଟିରେ ଡିଓପି ଥିଲେ ଅଜିତ ଦାସ। ଯେତେବେଳେ ଗୋଟେ ଓଡ଼ିଆ ସିନେମା ତିଆରି ହୁଏ, ସମସ୍ତେ କୁହନ୍ତି ଗୋଟେ ଭଲ ସିନେମା ପାଇଁ 50 ଲକ୍ଷ, 1 କୋଟି, 1.5 କୋଟି, 2 କୋଟି ଟଙ୍କା ଦରକାର। କିନ୍ତୁ ଆପଣ ଅପେକ୍ଷା ଦେଖିବେ, ଆପଣଙ୍କୁ ପ୍ରତିଟି ଆଙ୍ଗେଲରୁ ସିନେମାଟି ଭଲ ଲାଗିବ। ଆପଣଙ୍କୁ ଲାଗିବନି କି ହିରୋ ହିରୋଇନ୍ ନୂଆ ଡେବ୍ୟୁ କରୁଛନ୍ତି, ଆପଣ ଲାଗିବନି ବହୁତ ଏକ୍ସପିରିଏନ୍ସ ଆଣି ଆସିଛନ୍ତି ସିନେମା କରିବା ପାଇଁ। ସିନେମାଟିର ପ୍ରତିଟି କ୍ୟାରେକ୍ଟର ଆପଣ ଦେଖିବେ, ସେ ଐଶ୍ୱର୍ଯ୍ୟା ବେହେରାଙ୍କ ଆକ୍ଟିଂ ହଉ କି ଗୁଡୁଙ୍କ ଆକ୍ଟିଂ ହଉ, ପ୍ରତିଟି କ୍ୟାରେକ୍ଟର ଆପଣ ଦେଖିବେ ପୁରା ପରଫେକ୍ଟ ମ୍ୟାଚ୍ ଅଛି ସିନେମାକୁ। ସିନେମାଟି ଗୋଟେ ରୋମାଣ୍ଟିକ୍ ହରର ସିନେମା। ତ ଓଡ଼ିଆ ଇଣ୍ଡଷ୍ଟ୍ରି ହରର ସିନେମା ହେଇଛି, ରୋମାଣ୍ଟିକ୍ ସିନେମା ଅଛି, ଦୁଇଟାକୁ ମିକ୍ସ କରିକି ଆଜି ବହୁତ କମ୍ ରୋମାଣ୍ଟିକ୍ ହରର ସିନେମା ହେଇଛି। ସିନେମାଟିର ବଜେଟ୍ ବହୁତ କମ୍ ଅଛି। ସିନେମାଟିର ବଜେଟ୍ କେବଳ 25 ଲକ୍ଷ ଟଙ୍କା। ଆଜ୍ଞା ହଁ, କେବଳ 25 ଲକ୍ଷ ଟଙ୍କା। 25 ଲକ୍ଷ ଟଙ୍କାରେ ଏମିତିଆ ସିନେମା ହୋଇପାରୁଛି, ମୁଁ କେବେ ବିଶ୍ୱାସ କରିପାରୁନି, କାରଣ ଏହାର କଣ୍ଟେଣ୍ଟରେ ବହୁତ ଦମ ଅଛି। ସିନେମାଟି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଏଇ ମାର୍ଚ୍ଚ ମାସ 1 ତାରିଖରେ ଟିଭିରେ ଅଳଙ୍କାର ଚ୍ୟାନେଲ ଏହାର ପ୍ରିମିୟର ହେଇଯାଇଥିଲା ଏବଂ ଏଇ ମାର୍ଚ୍ଚ ମାସ ଏଣ୍ଡ ଆଡ଼କୁ ଅଳଙ୍କାର ଚ୍ୟାନେଲରେ ପୁଣି ଥରେ ସିନେମାଟି ଦେବାକୁ ଯାଉଛି। ତା ସହ ବହୁତ ଜଲ୍ଦି ଆପଣ ଏ ସିନେମାଟିକୁ ତରଙ୍ଗ ପ୍ଲସ୍ ଆପ୍ରେ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଯଦି ଗୋଟେ ଭଲ ଓଡ଼ିଆ ସିନେମା ଆପଣଙ୍କର ଦେଖିବା ଟିକେ ବି ଇଚ୍ଛା ଥାଏ, ତ ଅପେକ୍ଷାକୁ ଯାଇକି ନିଶ୍ଚିତ ଦେଖନ୍ତୁ, ସେ ଅଳଙ୍କାର ହଉ କି ତରଙ୍ଗ ପ୍ଲସ୍, କାରଣ ଏଇଟା ଗୋଟେ ଭଲ ସିନେମା। ଆଜିକା ଟାଇମ୍ରେ ଲୋକ ବହୁତ କୁହନ୍ତି ନୂଆ ହିରୋ ହିରୋଇନ୍ ଦରକାର। ତ ସେ ନୂଆ ହିରୋ ହିରୋଇନ୍କୁ ଆପଣ ସେ ସିନେମା ଦେଖନ୍ତୁ। ଯଦି ତାଙ୍କ ଆକ୍ଟିଂ ଭଲ ଲାଗିଲା, ତାଙ୍କୁ ଭଲ କହିବେ। ଯଦି ଆକ୍ଟିଂରେ ଟିକେ କମି ଲାଗିଲା, ତ ଆଉ କ'ଣ କଲେ ତାଙ୍କର ବେଟର ଇମ୍ପ୍ରୁଭମେଣ୍ଟ ହେଇପାରେ, ଆପଣ ତାଙ୍କୁ ବି କୁହନ୍ତୁ। କିନ୍ତୁ ଆପଣ ଯାଇକି ସିନେମାଟାକୁ ଦେଖନ୍ତୁ, କାରଣ ଏତେ କମ୍ ବଜେଟ୍, ଏତେ ହାଇ କଣ୍ଟେଣ୍ଟର ସିନେମା ବହୁତ କମ୍ ଆପଣ ଦେଖିବାକୁ ପାଇବେ। ତା ସହ ହରର ରୋମାଣ୍ଟିକ୍ ଥ୍ରିଲର ସିନେମା ଯେତେବେଳେ ପ୍ରିମିୟମ୍ ହେଇଥିଲା ଅଳଙ୍କାରେ, ମୁଁ ଦେଖିଥିଲି, ମୋତେ ବିଲିଭ୍ ହେଲାନି କି ମାନେ ଏବେ ନୂଆ ହିରୋ ହିରୋଇନ୍ ଏତେ ଏକ୍ସପିରିଏନ୍ସ ଆଣିଲେ କୋଉଠୁ? ପୁରା ପ୍ରତିଟି ସିନେମା ଆପଣ ଲାଗିବ ଏଇଟା ପରଫେକ୍ଟ, ୟାଠୁ ବେଟର ହୋଇପାରିନଥାନ୍ତା। ତ ଷ୍ଟୋରି ବି ଦେଖିବେ, ବହୁତ ହି ୟୁନିକ୍ ଏବଂ ନୂଆ ଷ୍ଟୋରି। ଏଇଟା କୌଣସି କପି ସିନେମା ନୁହଁ, ବହୁତ ହି ବଢ଼ିଆ ସିନେମା। ତାର ଗୀତ ଗୁଡ଼ାକ ମଧ୍ୟ ଆପଣ ୟୁଟ୍ୟୁବରେ ଶୁଣିପାରିବେ। ବହୁତ ହି ବଢ଼ିଆ ସିନେମାଟେ। ତା ସହ ଏଇ ସିନେମାରେ ଐଶ୍ୱର୍ଯ୍ୟା ବେହେରାଙ୍କ ଆକ୍ଟିଂ ତ ପୁରା ଚାର ଚାନ୍ଦ ଲଗେଇ ଦେଇଥିଲା। ତାଙ୍କୁ ତ ଆପଣ ଅଲିଉଡର ବହୁତ ସିନେମା ଦେଖିଥିବେ, ପାଖାପାଖି ସେ 85ରୁ 90 ସିନେମାରେ କାମ କରିସାରିଲେଣି ଏବଂ ଆହୁରି 2026ରେ ତାଙ୍କର ବହୁତ ସିନେମା ଆସିବାକୁ ଯାଉଛି। ଅଲିଉଡର ମୋଷ୍ଟ ଗର୍ଜିୟସ୍ ଗାର୍ଲ ତାଙ୍କୁ କୁହାଯାଏ। ତାଙ୍କ ଆକ୍ଟିଂ ବି ଆପଣ ଦେଖିବେ, ବହୁତ ହି ବଢ଼ିଆ ଆକ୍ଟିଂ ସେ କରିଛନ୍ତି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ମାର୍ଚ୍ଚ ମାସ ଶେଷ ଆଡ଼କୁ ଅଳଙ୍କାର ଆଉ ଥରେ ଅପେକ୍ଷା ଦେବ, ତାକୁ ଯାଇକି ନିଶ୍ଚୟ ଦେଖିବେ। ନହେଲେ ତରଙ୍ଗ ପ୍ଲସ୍ରେ ବହୁତ ଜଲ୍ଦି ଦେବାକୁ ଯାଉଛି, ସେଠି ଯାଇକି ନିଶ୍ଚୟ ଦେଖନ୍ତୁ। ଓଡ଼ିଆ ସିନେମାକୁ ଦେଖନ୍ତୁ, ତା ସହ ଓଡ଼ିଆ ଆକ୍ଟର ଆକ୍ଟ୍ରେସମାନଙ୍କୁ ସପୋର୍ଟ କରନ୍ତୁ। ତା ସହ ଅଲିଉଡର ପ୍ରତିଟି ଛୋଟ ବଡ଼ ଅପଡେଟ୍ ଜାଣିବା ପାଇଁ ଅଲିଉଡ ସ୍ପିକର ଇନଷ୍ଟାଗ୍ରାମ ପେଜକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।